ଯେ ଗତ 10 ଦିନ ଧରିକି ରାଜ୍ୟରେ ଥିବା 6794 ପଞ୍ଚାୟତ କାର୍ଯ୍ୟାଳୟରେ, ତା ଭିତରୁ ଅଧିକାଂଶ କାର୍ଯ୍ୟାଳୟରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ଆମେ ଦେଖିବାକୁ ପାଉନୁ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ବଡ଼ ତାଲା ଝୁଲୁଛି। ଗାଁର ବୁଢ଼ା ବୁଢ଼ୀ, ମଉସା ମାଉସୀ, ସାଧାରଣ ଗରିବ ଲୋକଟିଏ ପଞ୍ଚାୟତ କାର୍ଯ୍ୟାଳୟକୁ ଖରାରେ ଯାଇକି ଫେରିକି ଆସୁଛି। ଏଇ ମାସର 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ କଳା ବ୍ୟାଚ୍ ପରିଧାନ କରିକି ପ୍ରତିବାଦ କଲେ। ପରେ 18 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି ଦଶମ ଦିନରେ ପହଞ୍ଚିଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ପୁରା ପଞ୍ଚାୟତ କାମ ସମ୍ପୂର୍ଣ୍ଣ ଭାବରେ ଠପ୍, ବନ୍ଦ ହୋଇଯାଇଛି। 23 ତାରିଖରେ ସେମାନେ ଲୋୟର ପିଏମଜିରେ ବଡ଼ ରାଲି କଲେ, ଏବେ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ରାଜ୍ୟ ସରକାରଙ୍କୁ ଚିନ୍ତା ନାହିଁ ଯେ ଏ ମାସରେ, ଅଗଷ୍ଟ ମାସରେ ପିଛିଲା ଏରିୟର ପଇସା ଏବଂ ବର୍ତ୍ତମାନର ପଇସା ମିଶେଇକି ପାଖାପାଖି 30%ରୁ ଅଧିକ ଭତ୍ତା ଟଙ୍କା, ବିଶେଷ କରିକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅନ୍ୟାନ୍ୟ ଯେଉଁ ମଧୁବାବୁ ପେନସନରେ ଯେଉଁଗୁଡ଼ାକ ସବୁ ହାତରେ ଦିଆଯାଉଛି, ରାଜ୍ୟ ସରକାର କହିଲେ ଆମେ ହାତରେ ଦେବୁ, 30%ରୁ ଅଧିକା ଭତ୍ତା ରାଜ୍ୟରେ ଲୋକମାନଙ୍କୁ ମିଳିପାରି ନାହିଁ। ରାଜ୍ୟ ସରକାର ନିଦ୍ରାରେ ଶୋଇଛନ୍ତି। ବନ୍ଧୁଗଣ, ରାଜ୍ୟ ସରକାରଙ୍କୁ ଚିନ୍ତା ନାହିଁ, ଯେଉଁ ରାଜ୍ୟରେ ପ୍ରାୟ 80 ଭାଗ ପଞ୍ଚାୟତରେ ଚାଉଳ ବଣ୍ଟନ କରିବାର ବା ଖାଦ୍ୟଶସ୍ୟ ବଣ୍ଟନ କରିବାର ଦାୟିତ୍ୱ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ପିଡିଏସ୍ ଖାଦ୍ୟଶସ୍ୟ ବଣ୍ଟନ କରିବାର ଦାୟିତ୍ୱ ହେଉଛି ପିଓ ମାନଙ୍କ ପାଖରେ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ, ଲାଇସେନ୍ସ ତାଙ୍କୁ ଦିଆଯାଇଛି। ଆଜି ସେମାନେ ବନ୍ଦ, ମାନେ ସେମାନେ କାମ ପୁରା ବନ୍ଦ କରିଦେଇଛନ୍ତି ଏବଂ ଆଜି ଲୋକମାନଙ୍କୁ କେବେ ଏ ଚାଉଳ ଆଗକୁ ମିଳିବ କି ନାହିଁ ତାହା ସନ୍ଦେହ ଘେରରେ। ବିଶେଷ କରିକିରି ଯାହା ଶୁଣାଯାଉଛି ଯେ ଆଗାମୀ 4 ମାସ ପାଇଁ ସେମାନେ ଚାଉଳ ଏକା ସାଙ୍ଗରେ ଦେଇ ପାରନ୍ତି। ଲୋକଙ୍କୁ ମିଳିବ କେମିତି ଖାଦ୍ୟଶସ୍ୟ, ମିଳିବ କେମିତି ପିଡିଏସ୍ରେ? ଲୋକ ଭୋକିଲା ରହିବେ। ରାଜ୍ୟ ସରକାର ନିଦ୍ରାରେ ଶୋଇଛନ୍ତି, ଚିନ୍ତା ନାହିଁ। ଏମଜିଏନ୍ଆରଜିର କାମ କେମିତି ହବ? ବର୍ଷା ଦିନ ଗଛ ଲଗା କାମ ହଉଛି, ଅନ୍ୟାନ୍ୟ କାମ ହଉଛି ମନରେଗାରେ। ଯେ ପର୍ଯ୍ୟନ୍ତ ସରପଞ୍ଚଙ୍କ ସହିତ ପିଓ ଦି ଜଣ ଯେ ପର୍ଯ୍ୟନ୍ତ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କ ବିନା ଏମଜିଏନ୍ଆରଜିର ପେମେଣ୍ଟ ହେଇପାରିବ ନାହିଁ। ଗରିବ ଲୋକ କାମ କରିବ କିନ୍ତୁ ପଇସା ପାଇବ ନାହିଁ। 100 ଦିନର ମିନିମମ୍ ଗ୍ୟାରେଣ୍ଟି କାମ ଗରିବ ଲୋକ ଆଜି ପାଇବେ ନାହିଁ। 10 ଦିନ ହେଲାଣି କାମ ବନ୍ଦ। ରାଜ୍ୟ ସରକାର ବାଧ୍ୟ କରୁଛନ୍ତି ପୁଣି ତୁମେ ସୁରତକୁ, ଆନ୍ଧ୍ରପ୍ରଦେଶକୁ ଇଟା ଭାଟିରେ ଖଟିବାକୁ ଯାଅ, କାମ କରିବାକୁ ଯାଅ ସୂତା କଳରେ। ରାଜ୍ୟ ସରକାର ଉତ୍ତର ଦିଅନ୍ତୁ, ଜବାବ ଦିଅନ୍ତୁ ୟାର, ବିନା ପିଓରେ କେମିତି ଚାଲିବ? ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପଞ୍ଚାୟତରେ ଯୋଉ ବିକ୍ଷୋଭ କାର୍ଯ୍ୟକ୍ରମ ହେଉଛି, ଆମେ ଯେତେବେଳେ ତଳ ସ୍ତରକୁ ଗଲୁ, ଦେଖିଲୁ ଲୋକମାନେ, ଆମେ ବିକ୍ଷୋଭରେ ବସିଲା ବେଳେ ଲୋକମାନେ ଫେରିକି ଯାଉଛନ୍ତି। ଲୋକମାନେ ପ୍ରଶ୍ନ କରୁଛନ୍ତି, ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ କାହିଁକି? ଆମ ପିଓ ଗଲେ କୁଆଡେ? ରାଜ୍ୟ ସରକାରଙ୍କର ନିଘା ନାହିଁ। ଠିକ ସେମିତି ଆଜି ଅତ୍ୟନ୍ତ କ୍ଷୋଭର କଥା ଯେ ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଜଣଙ୍କର ମୃତ୍ୟୁ ହେଲେ ଗାଁରେ 3000 ଟଙ୍କାର ଯୋଉ ସହାୟତା ମିଳିବା କଥା, ସେ ହେଉଛି ତତ୍କାଳ ସହାୟତା। ଆପଣ ଭାବନ୍ତୁ, ଗତ 10 ଦିନ ଭିତରେ ଯେତେ ଏଇଭଳି ଘଟଣା ସାରା ରାଜ୍ୟରେ 30ଟା ଜିଲ୍ଲାରେ ହେଇଛି, ହରିଶ୍ଚନ୍ଦ୍ର ଯୋଜନା ସହାୟତା ଟଙ୍କା 3000 ଟଙ୍କା ଲୋକମାନେ ପାଇନାହାନ୍ତି। ୟାଠୁ ଦୁର୍ଭାଗ୍ୟଜନକ କଥା ବୋଧହୁଏ କିଛି ନଥାଇପାରେ। ରାଜ୍ୟ ସରକାର ଏହାର ଜବାବ ରଖିବା ଦରକାର। ବନ୍ଧୁଗଣ, ଏବେ ପଞ୍ଚାୟତ ଗୁଡ଼ିକରେ ବିଭିନ୍ନ ଇ ସଭା କହିଲେ କରିବା ପାଇଁ ପଞ୍ଚାୟତରେ ପଞ୍ଚାୟତର ଯୋଉ ସଭା ବସିବା କଥା, ବିନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ ସଭା ବସି ପାରୁନାହିଁ, ପଞ୍ଚାୟତର କାମ ହେଇପାରୁନାହିଁ, କାରଣ ପିଓ ନାହାନ୍ତି। ଏବଂ ପିଓ ମାନଙ୍କର ଯୋଉ ବିଭିନ୍ନ କାମ ସବୁ ରହିଛି, ଆପଣ ଦେଖିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କର ଯୋଉ କାମ ରହିଛି, ସବୁ ସୋମବାର ଦିନ ଗ୍ରିଭାନ୍ସ ଅଛି।
ଲୋକମାନଙ୍କର ଜନଶୁଣାଣି କରିବେ, ବନ୍ଦ ହେଇକି ପଡ଼ିଛି। ପିଇବା ପାଣିର ଅସୁବିଧା ହେଉଛି ବିଭିନ୍ନ ଜାଗାରେ। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି, ମୋ ଅଞ୍ଚଳରେ ବିଭିନ୍ନ ଜାଗାରେ ପଞ୍ଚାୟତ ପଇସା ଦେଇନି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ, ସେମାନେ ଓଭରହେଡ୍ ଟ୍ୟାଙ୍କ ଆଉ ବୋରିଂର ଇଲେକ୍ଟ୍ରିସିଟି କନେକ୍ସନ କାଟି ଦେଇଛନ୍ତି। ଲୋକମାନଙ୍କର ଟ୍ୟୁବୱେଲ ଖରାପ ହେଇକି ପଡ଼ିଛି, ଲୋକମାନେ ନାଳରୁ ଆଣିକି, ପୋଖରୀରୁ ଆଣିକିରି, ନଦୀରୁ ଆଣିକି ପାଣି ପିଉଛନ୍ତି। ରାଜ୍ୟ ସରକାର ଜବାବ ଦେବା ଦରକାର। ପିଇଓ ମାନଙ୍କର ଆନ୍ଦୋଳନ ପାଇଁ ଲୋକ ଆଜି ପିଇବା ପାଇଁ ପାଣି ପାଉନାହାନ୍ତି। ରାଜ୍ୟ ସରକାର କୁହନ୍ତୁ, ଜବାବ ଦିଅନ୍ତୁ। ଷ୍ଟ୍ରିଟ୍ ଲାଇଟ୍ ବିଭିନ୍ନ ଜାଗାରେ ଆଜି ବନ୍ଦ ହେଇକି ପଡ଼ିଛି, ଭାଙ୍ଗିରୁଜି ଯାଇଛି, ହଠାତ୍ ବନ୍ଦ ହେଇଯାଇଛି ବର୍ଷା ଫଳରେ। ପିଓ ମାନେ ନାହାନ୍ତି, ଅଚଳ ହେଇକି ପଡ଼ିଛି। ଆହୁରି କେତେ ଦିନ ପଡ଼ିବ? ଅନ୍ଧାରରେ ଲୋକ ବୁଲୁଛନ୍ତି। ସାପ କାମୁଡ଼ା ଘଟଣା ରାଜ୍ୟରେ ବଢି ବଢି ଚାଲିଛି। ଠିକ ସେଇଭଳି ଭାବରେ ଅନ୍ୟାନ୍ୟ ଯାହା ସବୁ ବିଭିନ୍ନ ପ୍ରକାରର ଯୋଜନା, ମୁଁ ଯେମିତି କହିଲି, ବିଭିନ୍ନ ମନିଟରିଂ ମିଟିଂଠୁ ଆରମ୍ଭ କରିକି ଯାହା ସବୁ ରହିଛି, ସେ ସବୁ ଗୁଡାକ ବର୍ତ୍ତମାନ ଠପ୍ ହେଇକି ପଡ଼ିଛି। ଗୋଟେ ବଡ଼ ଅନିର୍ଦ୍ଦିଷ୍ଟ କାଳ ପାଇଁକି ବନ୍ଦ ଆନ୍ଦୋଳନ ଦେଇଛନ୍ତି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁକି ବନ୍ଦ ଅଛି। ଆଜି ରାଜ୍ୟ ସରକାର ଉତ୍ତର ଦିଅନ୍ତୁ। 6794 ପଞ୍ଚାୟତରୁ ଆମ ପାଖରେ ଯାହା ହିସାବ ଅଛି, ପାଖାପାଖି 2600, 6794 ପଞ୍ଚାୟତରୁ ପାଖାପାଖି 2600 ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପଦବୀ ଖାଲି ଅଛି।